ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ମାନେ ରେସିପି ଆପଣମାନଙ୍କ ସହ ସେୟାର କରିଛି, ଆଉ ସେଇଟା ହେଲା କଣ୍ଟିଆ ମାଛର ବେସର। ତ ମୁଁ କେମିତି କରେ ଆପଣମାନଙ୍କ ସହ ସେୟାର କରିଛି, ଆପଣମାନେ ବି ଚାହିଁଲେ ଏମିତି କରିପାରିବେ। ତ ସୋରିଷ ଜିରାକୁ ପ୍ରଥମେ ତ ମୁଁ ପାଣିରେ ରଖିଦେଇଥିଲି ଭିଜେଇକିନା, ତାପରେ ପିଆଜ, ରସୁଣ, ଅଦା ଦେଇକିନା ପେଷ୍ଟ ବନେଇଛି। ତାପରେ ଦେଖିପାରୁଥିବେ, ପେଷ୍ଟ କଲା ପରେ କେତେ ସୁନ୍ଦର ହେଇଛି। ତ ଏବେ ରେସିପିଟି ଷ୍ଟାର୍ଟ କରିଦେଲିଣି ମୁଁ। ଆଉ ମାଛକୁ ତ ଫ୍ରାଏ କରିକି ଆଗରୁ ରଖିଦେଇଛି। ପୁଣି ସେଇ କଢ଼େଇରେ ତେଲ ଟିକେ ନେଇକିନା ମୁଁ ଯେଉଁ ଖମ୍ବ ଆଳୁ କୁହନ୍ତି, ତାକୁ ଅଳ୍ପ ଟିକେ ନେଇକିନା ଫ୍ରାଏ କରୁଛି। ଦେଖିପାରୁଥିବେ, ମୋର ଯେତିକ ହିସାବରେ ମୁଁ ନେଇଛି, ଆପଣମାନେ ଯେତିକ ନେବା କଥା ନେବେ। ତ ମୁଁ ଏଇଠି ଦେଖିପାରୁଥିବେ, ଛୋଟ ପିସ୍ଟେ ନେଇଛି, ଯେମିତି 4 ପିସ୍ ହେବ ଗୋଟେ ଗୋଟେ ପିସ୍ ଖାଇବା ପାଇଁ। ଆଉ ଏଠି ଆଳୁ ବି ନେଇଛି ଗୋଟେ, ମାଟି ଆଳୁ ଯେଉଁଟା, ଯେଉଁ ଆଳୁ କହିପାରନ୍ତି ଆପଣ, ସେ ଆଳୁକୁ ଗୋଟେ 4 ପିସ୍ ତାକୁ ବି କରିକି ସବୁତକ ଫ୍ରାଏ କରିଦେଇଛି। ଆଉ ବାଇଗଣ ଦେଇକି ସ୍ପେଶିଆଲି ମୁଁ କରୁଛି କଣ୍ଟିଆ ମାଛ ଝୋଳ। ତ ବାଇଗଣ ଦେଇକି ଆପଣମାନେ ବି ଥରେ ଚେଷ୍ଟା କରନ୍ତୁ, କରିକି ଦେଖିବେ କେତେ ବଢ଼ିଆ ଲାଗେ। ଆଉ ମୁଁ ସବୁବେଳେ କଣ୍ଟିଆ ମାଛ ହେଉ, ଚିଙ୍ଗୁଡ଼ି ମାଛ ହେଉ, ସେଥିରେ ଟିକେ ବାଇଗଣ ଦେବାକୁ ଚେଷ୍ଟା କରେ, ବହୁତ ଭଲ ଲାଗେ, କେମିତି ବି ହଉ ଦେବି ବୋଲି। ତ ଏଇଠି ଦେଖିପାରୁଥିବେ, ତେଲ ଗରମ ହେଇଗଲା, ଏଥିରେ ମୁଁ ପଞ୍ଚ ଫୁଟଣ ପକାଇଦେଲି। ତାପରେ ସୋରିଷ ବାଟଣ ତ 2 ଚାମଚ ମୁଁ ଦେବି, ମୋର ଯେତିକ ଝୋଳ ରଖିବି ସେଇ ହିସାବରେ ମୁଁ ନେଉଛି। ତ ଏଠି ଦେଖିପାରୁଥିବେ, ବେଶୀ ୟାକୁ ଫ୍ରାଏ କରିବିନି, ଜଷ୍ଟ ଖାଲି ଟିକେ ଏମିତି ଫ୍ରାଏ କରିକି ଟମାଟୋ ଆଡ଼୍ କରିବି, କାହିଁକିନା ବେସରଟା ପିତା ହେଇଯାଏ ନା, ତ ବେଶୀ ୟାକୁ କରିବେନି। ଆଉ ତାପରେ ଟମାଟୋ ମୋ ସ୍ୱାଦ ଅନୁସାରେ ନେଇଛି, ମାନେ ଯେତିକି ଖଟା ମୋର ଦରକାର। ତ ଟମାଟୋ ଆହୁରି ବି ନେଇଥାନ୍ତି, କିନ୍ତୁ ମୋତେ ଆମ୍ବୁଲ ବି 2ଟା ଦେବାର ଅଛି, ତ ମୁଁ ସେଥିପାଇଁ କମ୍ ନେଇଛି। ଆପଣ ଚାହିଁବେ ଯଦି ଟୋଟାଲି ମାନେ ବିଲକୁଲ ଆମ୍ବୁଲ ନ ଦେଇକି ଖାଲି ଟମାଟୋରେ ବି କରିପାରିବେ। ତ ପଚାରିକି ମୁଁ ଘରେ କଲି ତ କେହି ବି ଖାଇବେନି, ଟିକେ ଆମ୍ବୁଲ ଦେବାକୁ ପଡ଼ିବ, ସେଇଥିପାଇଁ କମ୍ ଦେଇଛି ଟମାଟୋ। ଆଉ ଏଥିରେ ହଳଦୀ, ଲଙ୍କା ପାଉଡ଼ର, ଯେଉଁଟା କଲର୍ ପାଉଡ଼ର, ମାନେ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ସ୍ୱାଦ ଅନୁସାରେ ଲୁଣ। ତ ଏହାକୁ ଭଲସେ ମୁଁ ଏବେ କରିଦେବି, ପୁରା ବଢ଼ିଆ ସେ ମିଶାଇ ଦେଇକିନା ସିମ୍ରେ ଛାଡ଼ିଦେବି। ଟିକେ ପାଣି ଦେଇକିନା ଟମାଟୋକୁ ସିଝିବାକୁ ଦେବି। ଯେହେତୁ ବେସର ନା, ଟିକେ ପିତା ଲାଗିବ ଯଦି ଡ୍ରାଏ ହେଇଯିବ, ତ ଟିକେ ପାଣି 2 ଚାମଚ ଖଣ୍ଡେ ଦେଇକିନା ମୁଁ ଢାଙ୍କିଦେବି। ତ ଦେଖିପାରୁଥିବେ, ମସଲା ମୋର ହେଇ ଆସିଲାଣି, ଆଉ ଢାଙ୍କିଥିଲି, ଏବେ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଗୋଟେ ସୁନ୍ଦର ମସଲା ହେଇଗଲା। ମସଲାରେ ମୁଁ ପକାଇ ଦେଇଥିଲି ଯେଉଁ ଆଳୁ, ଦୁଇଟା ଯାକ ଆଳୁ ଫ୍ରାଏ କଲାଟା, ତ ଏ ପୁରା ସିଝିଗଲାଣି, ଦେଖିପାରୁଥିବେ। ଏବେ ମୁଁ ୟା ଦେହରେ ପାଣି ଦେବି, ମୋର ଯେତିକି ଝୋଳ ରଖିବା ଦରକାର ସେତିକ। ତ ଦେଖିପାରୁଥିବେ, ଏବେ ପାଣି ଦେଇଦେଲି ମୋର। ଇଏ ଫୁଟିଲା ପରେ ମୁଁ ସବୁତକ ପକେଇବି, ବାଇଗଣ ଆଉ ମାଛକୁ ଏକା ସାଙ୍ଗରେ ପକେଇବି। ତ ଏଇଟା ଥିଲା ମୋର କଣ୍ଟିଆ ମାଛ ବାଇଗଣ ଦିଆ ଝୋଳ, ତାପରେ ପୁଣି ବେସର ପଡ଼ିଛି, ତ ବହୁତ ଟେଷ୍ଟି ଲାଗେ। ଦେଖିପାରୁଥିବେ, ଫୁଟିଗଲାଣି ମୋର। ଏବେ ମୁଁ ତାକୁ ଆମ୍ବୁଲ 2ଟା ଫାଷ୍ଟ ପକେଇଦେଲି, ଦେଖିପାରୁଥିବେ। ଆଉ ୟାକୁ ମୁଁ ଟମାଟୋ ବି ଦେଇକି ଆପଣମାନେ କରିପାରିବେ, ମୁଁ କରିନି, ଟିକେ ଆମ୍ବୁଲ ପକେଇବି ବୋଲି ମୁଁ ଟମାଟୋରେ ଖାଲି କରିନି। ତ ଫୁଟିଗଲା, ଏବେ ସବୁତକ ମାଛ ଆଉ ବାଇଗଣକୁ ମୁଁ ପକେଇଦେବି। ତ ଦେଖିପାରୁଥିବେ, ଫାଷ୍ଟ ବାଇଗଣ ପକେଇଦେଲି, ଆଉ ବାଇଗଣକୁ ଫ୍ରାଏ କରିଥିଲି, ବହୁତ ଟେଷ୍ଟି ଲାଗେ ସେଥିପାଇଁ। ତ ଇଏକୁ ହେଲା, ତାପରେ ଏବେ ଯେଉଁ କଣ୍ଟିଆ ମାଛ ଭଜାକୁ ବି ପକେଇଦେବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଇଠି ଦେଖିପାରୁଥିବେ, ଯେତିକ ଥିଲା କଣ୍ଟିଆ ମାଛ ଆଉ ଗୋଟେ ବଡ଼ ପିସ୍ ଥିଲା, ତାକୁ ବି ପକାଇ ଦେଇଛି। ବଡ଼ ପିସ୍ ଅଲଗା କିଛି ମାଛ ମୁଁ ତାକୁ ଏଡ଼୍ କରିଛି, ମୋତେ ଭଲ ଲାଗେ ବୋଲି, କିନ୍ତୁ ଏହାକୁ କଣ୍ଟିଆ ମାଛ ହିଁ ଦେଇକିନା କରନ୍ତି। ତ ଗୋଟେ ମାଛ ଏକ୍ସଟ୍ରା ଅଣା ହେଇଥିଲା, ମୁଁ ସେଥିପାଇଁ ପକେଇଛି। ତ ଦେଖିଲା ବେଳକୁ ତ ବହୁତ ଟେଷ୍ଟି ଲାଗୁଛି। ଆଉ ଏହାକୁ ଥରେ ବନେଇକି ଖାଆନ୍ତୁ ଆପଣମାନେ, ସ୍ୱାଦ ଜମାରୁ ବି ଭୁଲି ପାରିବେନି। ତ ଏମିତି ଥରେ ବନେଇକି ଦେଖନ୍ତୁ, ଆପଣମାନେ କହିବେ ନିଶ୍ଚୟ କମେଣ୍ଟ କରି କେମିତି ହେଲା। ତ ଦେଖିପାରୁଥିବେ, ପ୍ଲେଟ୍ରେ ମୁଁ କାଢ଼ିକି ଦେଖିଦେଇଛି, କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ତ ଆଜି ପାଇଁ ଏତିକି ଥିଲା, ରହୁଛି।